ଆସୁଛନ୍ତି ପିଏମ୍ ମୋଦି। ଝାରସୁଗୁଡ଼ା ଅମଲିପାଲିରେ ବିଶାଳ ସମାବେଶକୁ କରିବେ ସମ୍ବୋଧନ। ଝାରସୁଗୁଡ଼ା ଆସୁଥିବା ନେଇ ଏକ୍ସରେ ଦେଲେ ସୂଚନା। 50,000 କୋଟିର ବିକାଶମୂଳକ କାର୍ଯ୍ୟର କରିବେ ଶୁଭାରମ୍ଭ। ସାରା ଦେଶର 97,500 ମୋବାଇଲ ଟାୱାରର କରିବେ ଉଦ୍ଘାଟନ। ଝାରସୁଗୁଡ଼ାରେ ପିଏମ୍ ମୋଦିଙ୍କ ଡୁପ୍ଲିକେଟ୍ ଚର୍ଚ୍ଚାରେ କର୍ଣ୍ଣାଟକରୁ ଆସିଥିବା ସଦାନନ୍ଦ ନାୟକ। ମୋଦିଙ୍କ ଭଳି ଅବିକଳ ଦେଖାଯାଉଥିବା ସଦାନନ୍ଦଙ୍କୁ ନେଇ କ୍ରେଜ୍। କହିଲେ, ପିଏମ୍ଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦେଶରେ ମୋଦିଙ୍କର ବିଭିନ୍ନ ସଭାରେ ହେଉଛନ୍ତି ଯୋଗ। ଆଜିଠାରୁ ସୁରତରୁ ବ୍ରହ୍ମପୁରକୁ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ରହିଛି 20 ବଗି। ସୁରତର ଉଧାନରୁ ପ୍ରତି ରବିବାର ସକାଳ 7ଟା 10ରେ ଛାଡ଼ି ସୋମବାର 1ଟା 55ରେ ବ୍ରହ୍ମପୁର ପହଞ୍ଚିବ। ପ୍ରବଳ ବର୍ଷା ଆଣିଲା ବନ୍ୟା ସ୍ଥିତି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହିରେ ପଶିଲା ମହାନଦୀ ପାଣି। 30 ପରିବାର ଜଳବନ୍ଦୀ। ସେପଟେ କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଭବାନୀପାଟଣା ସହର ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ରେତ ଡ୍ୟାମ୍ର ସଦର ମୁଖ୍ୟ କେନାଲ ବନ୍ଧ ଭାଙ୍ଗିଲା। ଅବପାତ ପ୍ରଭାବରେ ଲାଗି ରହିଛି ପ୍ରବଳ ବର୍ଷା। ଆଜି ପାଇଁ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସାରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆହୁରି 2 ଦିନ ବର୍ଷା ଲାଗି ରହିବା ନେଇ ସୂଚନା। ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ସେପଟେ ହୀରାକୁଦ ଡ୍ୟାମ୍ରେ ବନ୍ଦ ହେଲା ଚାରି ଗେଟ୍। ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ଚାରି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। କୋରାପୁଟ, ମାଲକାନଗିରି, ଗଞ୍ଜାମ ଏବଂ ନୂଆପଡ଼ା ଜିଲ୍ଲାରେ ଆଜି ସ୍କୁଲ ବନ୍ଦ। ସେପଟେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଜିଲ୍ଲାର କୌଣସି ସରକାରୀ କର୍ମଚାରୀ ହେଡକ୍ୱାର୍ଟର ନ ଛାଡ଼ିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବେଆଇନ ବାଣ ଗୋଦାମ ଉପରେ ପୋଲିସର ଘନ ଘନ ରେଡ୍। ବାଲିଗୁଡ଼ାରେ ଚଢ଼ାଉ ବେଳେ 30 ଲକ୍ଷର ବାଣ ଜବତ। ବାଣ ଗୋଦାମ ମାଲିକଙ୍କ ବିରୋଧରେ ମାମଲା ରୁଜୁ। ବେଆଇନ ଭାବେ ବାଣ ଗଚ୍ଛିତ ରଖାଯାଇଥିବା ନେଇ ସୂଚନା ପରେ ରେଡ୍ କରିଥିଲା ପୋଲିସ। ଭଡ଼ାରେ ଲାଗୁଥିବା ବ୍ୟାଙ୍କ ଆକାଉଣ୍ଟ ସାଇବର କ୍ରାଇମ୍ ନୂଆ ଫଣ୍ଡାର ପର୍ଦ୍ଦାଫାଶ କଲା ସମ୍ବଲପୁର ପୋଲିସ। ଝାଡ଼ଖଣ୍ଡରୁ ମୁଖ୍ୟ ଅଭିଯୁକ୍ତ ସହ ସମ୍ବଲପୁରର ନଅ ଜଣ ଆକାଉଣ୍ଟଧାରୀ ଗିରଫ। ଏମାନଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଥିଲା 35 ଆକାଉଣ୍ଟ। 5,000 ଟଙ୍କା ପାଇଁ ଅପରାଧୀଙ୍କୁ ଆକାଉଣ୍ଟ ଭଡ଼ାରେ ଦେଉଥିବା ସୂଚନା।